ସାଙ୍ଗମାନେ, ଆପଣ ବି ଫେସବୁକ୍ରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ତେବେ ଫେସବୁକ୍ରୁ ଗୋଟେ ପେଜ୍ ବନେଇବା ପାଇଁ ପଡ଼ିବ ବା କ୍ରିଏଟ୍ କରିବା ପାଇଁ ପଡ଼ିବ। ଆଉ ସେଇ ପେଜ୍ରେ ଯେତେ ବି ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ସେସବୁକୁ ଅନ୍ କରିବା ପାଇଁ ପଡ଼ିବ। ଆଉ ସେଇ ପେଜ୍ରେ ଭିଡ଼ିଓକୁ ବି ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ହଁ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଶିଖେଇବି। ଫେସବୁକ୍ ପେଜ୍କୁ କେମିତି କ୍ରିଏଟ୍ କରିବେ ବା ବନେଇବେ, ଫେସବୁକ୍ରେ ଥିବା ଅଲ୍ ଇମ୍ପୋର୍ଟାଣ୍ଟ ସେଟିଂକୁ କେମିତି ଅନ୍ କରିବେ ଆଉ ଭିଡ଼ିଓ ପ୍ରପର୍ ୱେରେ କେମିତି ଅପଲୋଡ଼ କରିବେ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ସବୁ କିଛି କହିବି। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଫେସବୁକ୍ରୁ ପଇସା ଇନକମ୍ କରିବା ପାଇଁ ହେଲେ ତାର ସବୁ କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ପଡ଼ିବ ବା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେବେ ଯାଇ ଆପଣ ଫେସବୁକ୍ରୁ ପଇସା ଇନକମ୍ କରିପାରିବେ। ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବ, ଆଡ଼୍ ଥ୍ରୁରେ ଆପଣ ଫେସବୁକ୍ରୁ ପଇସା ଇନକମ୍ କରିପାରିବେ। ତ ଫେସବୁକ୍ର କ୍ରାଇଟେରିଆ କ'ଣ କ'ଣ ଅଛି, ଭଲ ଭାବରେ ବୁଝିବେ ସାଙ୍ଗମାନେ। ଆପଣଙ୍କ ପେଜ୍ରେ 5000 ଫଲୋଅର୍ ସହିତ 60,000 ମିନିଟ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ମାତ୍ର 60 ଦିନ ଭିତରେ। ତ ଏଇ କ୍ରାଇଟେରିଆ କମ୍ପ୍ଲିଟ୍ କେବେ ହେବ? ଯେବେ ଆପଣଙ୍କ ପେଜ୍ରେ ଅଲ୍ ଇମ୍ପୋର୍ଟାଣ୍ଟ ସେଟିଂକୁ ଅନ୍ କରିବେ, ପେଜ୍କୁ ପ୍ରପର୍ ୱେରେ ବନେଇବେ, ଏଇ ପେଜ୍ରେ ପ୍ରପର୍ ୱେରେ ଭିଡ଼ିଓକୁ ଅପଲୋଡ଼ କରିବେ, ଯାହାଫଳରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେଲେ ଭ୍ୟୁଜ୍ ବଢ଼ିବ, ଭ୍ୟୁଜ୍ ବଢ଼ିଲେ ଫେସବୁକ୍ର କ୍ରାଇଟେରିଆ କମ୍ପ୍ଲିଟ୍ ହେବ। ତେବେ ଯାଇ ଆପଣ ଫେସବୁକ୍ରୁ ପଇସା ଇନକମ୍ କରିପାରିବେ। ତ ଫେସବୁକ୍ ପେଜ୍କୁ ବନେଇବା ପାଇଁ ଫାଷ୍ଟ କ'ଣ କରିବେ ନା ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିସାରିଛି। ତ ଏଇଠି ଆମେ ସର୍ବପ୍ରଥମେ କ'ଣ କରିବା ନା ଫେସବୁକ୍ ପେଜ୍କୁ କ୍ରିଏଟ୍ କରିବା। ଫେସବୁକ୍ ପେଜ୍କୁ କ୍ରିଏଟ୍ କରିବା ପାଇଁ ସର୍ବପ୍ରଥମେ କ'ଣ କରିବେ ନା ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିବେ। ତ ଏଇଠି ଦେଖନ୍ତୁ, ଫେସବୁକ୍ ଆପ୍ଲିକେସନ୍ ମୋର ଶୋ କରାଉଛି। ସେଇ ଫେସବୁକ୍ ଆପ୍ଲିକେସନ୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଫେସବୁକ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ଫେସବୁକ୍ ଆକାଉଣ୍ଟ ଓପନ୍ ହେବ। ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ନାହିଁ, ତାହେଲେ ସର୍ବପ୍ରଥମେ ଆପଣ ଗୋଟେ ଫେସବୁକ୍ ଆକାଉଣ୍ଟକୁ ବନେଇବେ। କାରଣ ଫେସବୁକ୍ ଆକାଉଣ୍ଟ ଥ୍ରୁରେ ବା ସାହାଯ୍ୟରେ ଆମେ ଫେସବୁକ୍ର ପେଜ୍କୁ କ୍ରିଏଟ୍ କରିପାରିବା ବା ବନେଇ ପାରିବା। ତ ଫେସବୁକ୍ ପେଜ୍କୁ କ୍ରିଏଟ୍ କରିବା ପାଇଁ ବା ବନେଇବା ପାଇଁ କ'ଣ କରିବେ? ଏଇଠି ଦେଖନ୍ତୁ, ଥ୍ରୀ ଡଟ୍ ଲାଇନ୍ ଅଛି। ସେଇ ଥ୍ରୀ ଡଟ୍ ଲାଇନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଶୋ କରିବ, ପେଜେସ୍। ତ ସେଇ ପେଜେସ୍ ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଇଠି ମୋର ଗୋଟିଏ ପେଜ୍ ଶୋ କରୁଛି, କାରଣ ଏଇ ପେଜ୍ଟି ମୁଁ କ୍ରିଏଟ୍ କରିକି ରଖିଛି। ଏବେ କ'ଣ କରିବା ନା ଆମେ ନୂଆ ଖୋଲିବା, କ୍ରିଏଟ୍ କରିବା। ତ ଏଇଠି ଦେଖନ୍ତୁ, ଗୋଟେ କ୍ରିଏଟ୍ ଅପସନ୍ ଅଛି। ତ ସେଇ କ୍ରିଏଟ୍ ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ କ୍ରିଏଟ୍ your page open ହେବ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଗେଟ୍ ଷ୍ଟାର୍ଟେଡ୍। ତ ଏଇଠି ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ବୋଲି ଗୋଟେ ଅପସନ୍ ଅଛି। ଆପଣ କ'ଣ କରିବେ ନା ସେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ, ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଲେଖା ଅଛି, "What's the name of your page?" ତ ଏଇଠି କ'ଣ କରିବେ ନା ଆପଣଙ୍କର ପେଜ୍ର ନେମ୍ ଦେବେ। ଆପଣ କେଉଁ କ୍ୟାଟେଗୋରୀର ଭିଡ଼ିଓକୁ ବନେଇବେ, କେଉଁ କ୍ୟାଟେଗୋରୀର ଆପଣ ଭିଡ଼ିଓକୁ ବନେଇବେ ବା କ୍ରିଏଟ୍ କରିବେ, ତ ସେଇ ଅନୁସାରେ ଆପଣଙ୍କର ଏଇଠି ନେମ୍ ଦେବେ। ଯେହେତୁ ମୁଁ ମୋର ଟେକ୍ ଚ୍ୟାନେଲକୁ ବନେଇବି, ସେଥିପାଇଁ ମୁଁ ଟେକ୍ ଚ୍ୟାନେଲର ନେମ୍ ଦେଉଛି। ତ ମୋର ଟେକ୍ ଚ୍ୟାନେଲ୍ କ'ଣ ଦେବି ନା ଓଡ଼ିଆ ରମେଶ ଟେକ୍। ତ ମୁଁ ମୋର ଚ୍ୟାନେଲ୍ ନେମ୍ ଦେଇସାରିବା ପରେ ଏଇଠି କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଥିରେ କ'ଣ ଲେଖା ଅଛି ନା ସର୍ଚ୍ଚ ଫର୍ କ୍ୟାଟେଗୋରିଜ୍। ଏଥିରେ କାମ କ'ଣ ହେଇଥାଏ? ଆପଣଙ୍କ ଚ୍ୟାନେଲକୁ ଯିଏ ବି ସର୍ଚ୍ଚ କରିବ, ଆପଣଙ୍କ ପେଜ୍ ଯାଇକି ପ୍ରଥମେ ତାଙ୍କୁ ଶୋ କରିବ ବା ଆପଣଙ୍କ ଭିଡ଼ିଓ ଯାଇକି ପ୍ରଥମେ ତାଙ୍କୁ ଶୋ କରିବ। ସପୋଜ୍ ମୋର ଟେକ୍ ଚ୍ୟାନେଲ୍, ସେଥିପାଇଁ ମୁଁ କ'ଣ ଲେଖିବି ନା ଡିଜିଟାଲ୍ କ୍ରିଏଟର୍। ଦେଖନ୍ତୁ, ଏଇଠି ମୋର ଅପସନ୍ ଆସିଯିବ ଡିଜିଟାଲ୍ କ୍ରିଏଟର୍। ତ ଡିଜିଟାଲ୍ କ୍ରିଏଟର୍କୁ ମୁଁ ସିଲେକ୍ଟ କଲି। ତ ଡିଜିଟାଲ୍ କ୍ରିଏଟର୍କୁ ଯିଏ ବି ସର୍ଚ୍ଚ କରିବ, ମୋ ପେଜ୍ ଯାଇକି ତାଙ୍କୁ ଓପନ୍ ହେବ ବା ପ୍ରଥମେ ଶୋ କରାଇବ। ତାପରେ ଯେହେତୁ ମୋର ଟେକ୍ ଚ୍ୟାନେଲ୍, ସେଥିପାଇଁ ମୁଁ ଟେକ୍ ଦେଇଦେବି, ଟେକ୍ ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପାନୀ ଦେଇଦେବି। ତାପରେ ସାଇନ୍ସ ଆଣ୍ଡ ଟେକ୍ ଦେଇଦେବି, ଦେଖିପାରୁଥିବେ। ତାପରେ ଏଇଠି ଅପସନ୍ ଆସିଯିବ, ଦେଖିବେ ସାଇନ୍ସ ଆଣ୍ଡ ଟେକ୍। ତ ଦେଇସାରିବା ପରେ ଆପଣଙ୍କ ଚ୍ୟାନେଲ୍ ବା କ୍ୟାଟେଗୋରୀ ଅନୁସାରେ ଆପଣ ଏଇଠି ସିଲେକ୍ଟ କରିବେ। ତାପରେ କ'ଣ କରିବେ ନା କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କୁ ଦୁଇଟା ଅପସନ୍ ଆସିଯିବ। ତ ବିଜନେସ୍କୁ ଅର୍ଗାନାଇଜେସନ୍ କରିବା ପାଇଁ ଚାହୁଁଛନ୍ତି କି, ତାହେଲେ ଏଇ ପ୍ରଥମ ଉପରେ ସିଲେକ୍ଟ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯଦି ଆପଣ ବେଷ୍ଟ ଫର୍ କ୍ରିଏଟର୍ସ, ଯଦି ଗୋଟେ ଭଲ କ୍ରିଏଟର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ଟେକ୍ ଚ୍ୟାନେଲ୍ ଗୋଟେ କ୍ରିଏଟର୍ ହେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ବେଷ୍ଟ ଫର୍ କ୍ରିଏଟର୍ ଉପରେ କ୍ଲିକ୍ କରିକି ନେକ୍ସଟ ବା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ କଷ୍ଟମାଇଜ୍ your page. ତ ଏଇଠି କ'ଣ ହେବ ନା ଆପଣଙ୍କର ପେଜ୍କୁ କଷ୍ଟମାଇଜ୍ କରିବେ। ତ ଏଇଠି ଦେଖନ୍ତୁ, ଆପଣମାନେ ପେଜ୍ର ଲୋଗୋ ଆଉ ବ୍ୟାନର୍ ବି ଲଗାଇ ପାରିବେ। ତ ଏଇଠି ଦେଖନ୍ତୁ, ଗୋଟିଏ ଅପସନ୍ ଶୋ କରିବ, କ୍ୟାମେରା ଅପସନ୍ ବା କ୍ୟାମେରା ଆଇକନ୍। ତ ସେଇ କ୍ୟାମେରା ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଏଇଠି କ'ଣ କରିବେ ନା ଆପଣଙ୍କର ଫଟୋ ଗୋଟେ ଚୁଜ୍ କରିବେ। ତ ମୁଁ ମୋର ଫଟୋକୁ ଏଇଠୁ ଚୁଜ୍ କରିଦେଉଛି ଏକ୍ଜାମ୍ପଲ୍ ପାଇଁ। ତ ଆପଣ ଆପଣଙ୍କ ହିସାବରେ ଏଇଠି ଲୋଗୋକୁ ଲଗାଇ ପାରିବେ, ଠିକ୍ ଅଛି। ତ ଦେଖିପାରୁଥିବେ, ମୁଁ ଏଇ ଫଟୋଟିକୁ ଚୁଜ୍ କଲି ବା ଲଗେଇଦେଲି। ତ ଫାଇନାଲି ଦେଖନ୍ତୁ, ମୋର ଫଟୋଟି ଏଇଠି ମଧ୍ୟ ଲାଗିଗଲା। ତାପରେ ଆପଣ ଠିକ୍ ସେମିତି ବ୍ୟାନରକୁ ମଧ୍ୟ ଲଗାଇ ପାରିବେ। ତ ମୁଁ ବ୍ୟାନରକୁ ଏବେ ଲଗାଉନାହିଁ। ତାପରେ କ'ଣ କରିବେ ନା ଏଇଠି ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି। ତ ସେଇ ନେକ୍ସଟ ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ।
ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି କ'ଣ ଲେଖା ଅଛି ନା ଇନଭାଇଟ୍ ଫ୍ରେଣ୍ଡସ୍। ତ ଏଇଠି କ'ଣ ହେବ ନା ଆପଣମାନେ ସାଙ୍ଗମାନଙ୍କୁ ବା ଫ୍ରେଣ୍ଡସ୍ମାନଙ୍କୁ ଏଇଠି ଇନଭାଇଟ୍ କରିପାରିବେ ବା ଇନଫର୍ମେସନ୍ ପଠାଇ ପାରିବେ। ତ କ'ଣ ହେବ ନା ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ଯେତେ ବି ଫ୍ରେଣ୍ଡ ଥିବେ, ତ ଏଇଠି ଆପଣ ଇନଭାଇଟ୍ କରିପାରିବେ। ତ ମୁଁ ଏଇଠି ଇନଭାଇଟ୍ କରୁନାହିଁ। ତାପରେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ କ'ଣ ଲେଖା ଅଛି ନା page notification on your profile। ତ ଆପଣଙ୍କ ପ୍ରୋଫାଇଲ୍କୁ ଯଦି ନୋଟିଫିକେସନ୍ ପେଜ୍ରେ ଅନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ଅଫ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିଦେଲି। ତାପରେ ଏଇଠି କିଛି ନ କରିକି ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ପେଜ୍ ବା ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତ ଫାଇନାଲି ଦେଖିପାରୁଥିବେ, ମୋର ଲୋଗୋ ବି ଲାଗିଯାଇଛି, ତାପରେ ପେଜ୍ ବି ବନିଯାଇଛି। ତ "Welcome to your new page"। ତ ମୋର ପେଜ୍ ଏବେ କ୍ରିଏଟ୍ ହେଇଗଲା। ତାପରେ କ'ଣ କରିବେ ନା ଷ୍ଟାର୍ଟ ଷ୍ଟୋର୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ ହେବ ନା ପେଜ୍ର ଇନଫର୍ମେସନ୍ ଯେତେ ବି ଅଛି, ସବୁ ଫେସବୁକ୍ ଆପଣମାନଙ୍କୁ ଦେଇଦେବ ଏଇଠି। ତ କେମିତି ଭିଡ଼ିଓକୁ ଅପଲୋଡ଼ କରିବେ, ଫଟୋକୁ କେମିତି ଅପଲୋଡ଼ କରିବେ, ତ ଏଇଠି ସବୁ ଆପଣମାନଙ୍କୁ ଦେଇଦେବ। ତ ତାପରେ ଏଇଠି କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଡନ୍ ଉପରେ କ୍ଲିକ୍ କରିଦେବେ। ଫାଇନାଲି ଆପଣଙ୍କର ଫେସବୁକ୍ ପେଜ୍ କ୍ରିଏଟ୍ ହେଇଗଲା। ତ ଏଇଠି କ'ଣ କରିବେ ନା ସର୍ବପ୍ରଥମେ ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ ଲାଇନ୍ ଅଛି। ତ ଏଇଠି ଥ୍ରୀ ଡଟ୍ ଲାଇନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ ଅପସନ୍ ଅଛି ଆଡ଼୍ ଆକ୍ସନ୍ ବଟନ୍। ତ ସେଇ ଆଡ଼୍ ଆକ୍ସନ୍ ବଟନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ଆସିଯିବ ଏଡ଼ିଟ୍ ବଟନ୍। ତ ଏଥିରେ କ'ଣ ହେବ ନା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଆପଣ ଏଇଠି ଆଡ଼୍ କରିପାରିବେ ବା ଲିଙ୍କ୍କୁ ଦେଇପାରିବେ, ଯାହାଫଳରେ ଆପଣଙ୍କର ୱାଚ୍ ଟାଇମ୍ ଏଇଠି ଟଚ୍ କଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ତ ଚାଲନ୍ତୁ ମୁଁ କେମିତି ଦେଉଛି। ତ ଏଡ଼ିଟ୍ ବଟନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନେ ଏଇଠି ସ୍କ୍ରୋଲ୍ ଡାଉନ୍ କରିକି ଦେଖିବେ, ଏଇଠି ୱାଚ୍ ନାଉ ବୋଲି ଅପସନ୍ ଆସିବ। ତ ସେ ଏଇଠି ଦେଖନ୍ତୁ ୱାଚ୍ ନାଉ। ତ ସେଇ ୱାଚ୍ ନାଉ ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ଏଇଠି ୱେବସାଇଟ୍ ଆସିଯିବ। ତ ଏଇଠି ଦେଇଦେବେ ୱେବସାଇଟ୍। ତ ମୁଁ ମୋର ୱେବସାଇଟ୍ ଦେଇଦେଉଛି। ତ ୟୁଟ୍ୟୁବ୍ ଆପ୍ଲିକେସନକୁ ଆପଣ କ'ଣ କରିବେ ନା ଓପନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିସାରିବା ପରେ ତାପରେ ଏଇଠି ଦେଖନ୍ତୁ ଲୋଗୋ ଉପରେ କ୍ଲିକ୍ କରିବେ। ସେଇ ଲୋଗୋ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ your channel ଉପରେ କ୍ଲିକ୍ କରିବେ। ଏଇଠି ଶୋ କରିବ ଆପଣଙ୍କୁ your channel. ସେଇ your channel ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ ଥ୍ରୀ ଡଟ୍ ଲାଇନ୍ ଆସିବ। ତ ସେଇ ଥ୍ରୀ ଡଟ୍ ଲାଇନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ ସେୟାର ଅପସନ୍ ଆସିଯିବ। ତ ସେଇ ସେୟାର ଅପସନ୍ ଉପରେ କ୍ଲିକ୍ କରିକି ଏଇଠି ଦେଖନ୍ତୁ କପି ଲିଙ୍କ୍ ଅପସନ୍ ଆସିଯିବ। ତ ସେଇ କପି ଲିଙ୍କ୍ ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆମେ ଏଇଠି ମିନିମାଇଜ୍ କରିଦେଲେ। ତାପରେ ଆମେ କ'ଣ କରିବା ନା ଆମେ ଯେଉଁ ଫେସବୁକ୍ ଆକାଉଣ୍ଟ ଖୋଲିଥିଲେ, ଆମେ ସେଇଠି ଦେଇଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ଓପନ୍ କରିସାରିବା ପରେ ଏଇଠି ମୁଁ ସେଇ ୱେବସାଇଟ୍କୁ ନେଇ ଦେଇଦେଲି। ଦେଇସାରିବା ପରେ ଏଇଠି କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିଦେବେ। ସାଙ୍ଗମାନେ, ଫାଇନାଲି ଆପଣଙ୍କ ଫେସବୁକ୍ ପେଜ୍ର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଆଡ଼୍ ହେଇଗଲା। ତ ଆପଣଙ୍କର ଫେସବୁକ୍ ପେଜ୍ କ୍ରିଏଟ୍ ହେଇଗଲା, ଅଲ୍ ଇମ୍ପୋର୍ଟାଣ୍ଟ ସେଟିଂ ଅନ୍ ହେଇଗଲା। ତାପରେ କ'ଣ କରିବେ ନା ଭିଡ଼ିଓକୁ କେମିତି ଅପଲୋଡ଼ କରିବେ। ତ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ମଧ୍ୟ ଯିବେ, କାରଣ ଏଇଠୁ ଆପଣ ଭିଡ଼ିଓକୁ ଅପଲୋଡ଼ କରିପାରିବେ, ବଟ୍ ପ୍ରପର୍ ୱେରେ ଆପଣ ସେଟିଂ କରିପାରିବେନି ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ। ତ ଦେଖିପାରୁଥିବେ, ମୁଁ ପ୍ଲେ ଷ୍ଟୋର ଆପ୍ଲିକେସନକୁ ଓପନ୍ କରିସାରିଛି। ତାପରେ ଆମେ ସର୍ଚ୍ଚ କରିବା କ'ଣ ନା କ୍ରିଏଟର ଷ୍ଟୁଡ଼ିଓ। ତ ଦେଖିପାରୁଥିବେ, କ୍ରିଏଟର ଷ୍ଟୁଡ଼ିଓ ସର୍ଚ୍ଚ କରିବା। ଏଇ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିବେ। ତ ଦେଖିପାରୁଥିବେ, ମୁଁ ଇନଷ୍ଟଲ୍ କରିକି ରଖିଛି। ତ ଏଇ ଆପ୍ଲିକେସନ୍ ଥ୍ରୁରେ ଆମେ ଫେସବୁକ୍ ପେଜ୍ରେ ଭିଡ଼ିଓକୁ ଅପଲୋଡ଼ କରିପାରିବା। ତ ଏଇଠି ବି ମଧ୍ୟ ସବୁକିଛି ଆମର କଷ୍ଟମାଇଜେସନ୍ ବି କରିପାରିବା ବା ଦେଖିପାରିବା କେତେ ଆର୍ନିଂ ହେଲା, କେତେ ଭ୍ୟୁଜ୍ ବଢ଼ିଲା, କେଉଁ ଦିନରେ କେତେ ସବୁ ବଢ଼ିଛି। ତାପରେ ଏଇଠି କ'ଣ କରିବେ ନା ସେ କ୍ରିଏଟର ଷ୍ଟୁଡ଼ିଓକୁ ଓପନ୍ କରିବେ। ଡାଉନଲୋଡ଼ କରିସାରିବା ପରେ ସେଇ କ୍ରିଏଟର ଷ୍ଟୁଡ଼ିଓକୁ ଓପନ୍ କରିବେ। ଓପନ୍ କରିସାରିବା ପରେ ଆପଣମାନେ ଯେଉଁ ଫେସବୁକ୍ ଆକାଉଣ୍ଟକୁ ଓପନ୍ କରିଥିବେ ବା ନମ୍ବର ବା ଇମେଲ୍ ଆଇଡ଼ି ଦେଇକି, ତ ଏଇଠି ଦେବେ। ଯେହେତୁ ମୁଁ ନମ୍ବର ଦେଇ ଖୋଲିଥିଲି, ସେଥିପାଇଁ ମୁଁ ନମ୍ବର ଦେଇଦେଉଛି। ନମ୍ବର ଦେଇସାରିବା ପରେ ତାପରେ କ'ଣ କରିବେ ନା ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି। ପାସୱାର୍ଡ଼ ଦେଇସାରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଫାଇନାଲି ଆପଣଙ୍କର କ୍ରିଏଟର ଷ୍ଟୁଡ଼ିଓ ଓପନ୍ ହେଇଗଲା। ତ ଦେଖିପାରୁଥିବେ, ମୁଁ କ୍ରିଏଟର ପାସୱାର୍ଡ଼ ସବୁ ଦେଇସାରିବା ପରେ ଓପନ୍ ହେଇଗଲା। ତ ଏଇଠି ଦେଖିପାରୁଥିବେ ଚୁଜ୍ ଏ ପେଜ୍। ତ ଏଇଠି ମୋର ଦୁଇଟା ପେଜ୍ ଶୋ କରୁଛି। ଓଡ଼ିଆ ରମେଶ ଟେକ୍ ଏବେ ମୁଁ ରିସେଣ୍ଟଲି ଖୋଲିଲି, ତ ଆଗରୁ ଖୋଲିଥିଲି ରମେଶ ବ୍ଲଗ ସ୍ୱର। ତ ମୁଁ ଓଡ଼ିଆ ରମେଶ ଟେକ୍କୁ କ୍ଲିକ୍ କରିବି। କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ଏଇଠି ସବୁ ଆସିଯିବ। ତାପରେ ମିନିଟ୍ ଭ୍ୟୁଜ୍ ଆସିଯିବ, 1 ମିନିଟ୍ ଭ୍ୟୁଜ୍ ଆସିଯିବ, ଭିଡ଼ିଓ ଏନଗେଜମେଣ୍ଟ ଆସିଯିବ, ନ୍ୟୁ ନେଟ୍ ଫଲୋଅର୍ସ ମଧ୍ୟ ଆସିଯିବ। ତ ଏଇ ସାହାଯ୍ୟରେ ତ ଏଇଠି ଆପଣମାନେ ସବୁକିଛି ଚ୍ୟାନେଲ୍ କଷ୍ଟମାଇଜ୍ କରିପାରିବେ ବା ଦେଖି ବି ପାରିବେ। ତ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ କ'ଣ କରିବେ? ଏଇଠି ଦେଖନ୍ତୁ ପେନସିଲ୍ ଆଇକନ୍ ଅଛି। ସେ ପେନସିଲ୍ ଆଇକନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣମାନଙ୍କୁ ଶୋ କରିବ ରିଲ୍। ଯଦି ରିଲ୍ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରିଲ୍ ଉପରେ କ୍ଲିକ୍ କରିବେ। ଯଦି ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଯଦି ଫଟୋକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଫଟୋ ଉପରେ କ୍ଲିକ୍ କରିବେ। ଲାଇଭ୍ ଟେକ୍ସଟ ସବୁ କିଛି ଏଇଠି ଅଛି। ତ ଆମେ ଭିଡ଼ିଓକୁ ଅପଲୋଡ଼ କରିବା। ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ କ'ଣ କରିବା ନା ଭିଡ଼ିଓ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ଏଲାଉ ଆକ୍ସେସ୍ ଉପରେ କ୍ଲିକ୍ କରିବେ। ତାପରେ ଏଲାଉ ଉପରେ କ୍ଲିକ୍ କରିବେ। ତାପରେ ଏଲାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଏଇଠି କ'ଣ କରିବେ ନା ଆପଣଙ୍କର ଭିଡ଼ିଓକୁ ଆପଣ ଏଇଠି ସିଲେକ୍ଟ କରିବେ, କେଉଁ ଭିଡ଼ିଓକୁ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓକୁ ସିଲେକ୍ଟ କରିସାରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ।
ତାପରେ ଆପଣଙ୍କର ଆସିଯିବ ଏଇଠି ଭିଡ଼ିଓ ଟାଇଟେଲ୍। ଆପଣଙ୍କର ଏଇଠି ଭିଡ଼ିଓ ବି ଟାଇଟେଲ୍ ଦେଇଦେବେ, ଡେସ୍କ୍ରିପସନ୍ ବି ଦେଇଦେବେ, ଆଡ଼୍ ଥମ୍ବନେଲ୍, ଭିଡ଼ିଓରେ ବି ଆପଣ ମଧ୍ୟ ଏଇଠି ଥମ୍ବନେଲ୍ ବି ଲଗେଇଦେବେ। ଲଗେଇ ସାରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାର କିଛି ଟାଇମ୍ ପରେ ଭିଡ଼ିଓ ବି ମଧ୍ୟ ଅପଲୋଡ଼ ହୋଇଯିବ। ତ ସାଙ୍ଗମାନେ, ଫାଇନାଲି ଆପଣଙ୍କର ପେଜ୍ ବି ବନିଗଲା, ଅଲ୍ ଇମ୍ପୋର୍ଟାଣ୍ଟ ସେଟିଂ ବି ଅନ୍ ବି କରିଦେଲି, ପେଜ୍ର ଭିଡ଼ିଓ ବି କେମିତି ପ୍ରପର୍ ୱେରେ ଅପଲୋଡ଼ କରିପାରିବେ ତା ବି ମଧ୍ୟ ଶିଖେଇଦେଲି। ସାଙ୍ଗମାନେ, ଏମିତି ଆପଣଙ୍କର ଫେସବୁକ୍ ପେଜ୍କୁ ଓପନ୍ କରିପାରିବେ ବା କ୍ରିଏଟ୍ କରିପାରିବେ। ତ ଏମିତି ଅଲ୍ ଇମ୍ପୋର୍ଟାଣ୍ଟ ସେଟିଂକୁ ଅନ୍ କରିବେ, ଭିଡ଼ିଓକୁ କେମିତି ଅପଲୋଡ଼ କରିବେ, ସବୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇ ଦେଇଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଜୟ ହିନ୍ଦ।